ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୁରୁବାର, ମୁଁ ଅରୁଆ ଭାତ ଆଜି ରୋଷେଇ କରିବି। ଆଜି ଅରୁଆ ପାଇଁକା ପାଣି ବସେଇଦେଲି ଗ୍ୟାସ୍ ଲଗେଇକିରି। ଆଉ ଅରୁଆ ଚାଉଳ ଟିକେ ନେଇଯାଏ। ଅରୁଆ ଚାଉଳ ଏଇ ବାଉଳାରେ ଉଷୁନା ଚାଉଳ ଡିବା କାଢ଼ି ଦେଇଥିଲି। ଅରୁଆ ଚାଉଳ ଡିବାଟା ମୋର ଥାକରେ ରଖା ହେଇଥିଲା ଉପରେ। ଆଉ ଅରୁଆ ମୁଁ ତ ବେଶୀ ଖାଏନି। ଅରୁଆ ଭାତ ଖାଇଲେ ମୋର ପେଟ ଗ୍ୟାସ୍ ହେଇଯାଏ। ମୁଁ ଅଳ୍ପ ଚାଉଳ ନିଏ। ପୁଅର ତା ବାବାର ଖାଆନ୍ତି, ମୁଁ ଅଳ୍ପ ଟିକେ ଖାଏ, କାହିଁକିନା ଅରୁଆରେ ମୋ ପେଟ ଗ୍ୟାସ୍ ହେଇଯାଏ। ଅରୁଆ ଟିକେ ତା ବାବା ଖାଇବାକୁ ବେଶୀ ଭଲ ପାଆନ୍ତି, ସେଥିଲାଗି ଅରୁଆ ଟିକେ ବସେଇଲି। ଆଉ ପରିବା କାଟିଥିଲି ଆଜି, ଝୁଡ଼ଙ୍ଗ ଆଳୁ ସବୁ କାଟିଥିଲି ପରିବା, ତାକୁ ଟିକେ ଧୋଇଦିଏ ଭଲସେ। ଆଉ କଡ଼େଇରେ ଆଜି ଭାଜିଦେବି ତେଲ ପକେଇକିରି ଝୁଡ଼ଙ୍ଗ ଆଳୁ। ତାକୁ ଆଜି ଭଜା ଆଉ ଡାଲି କରିବି, ଆଉ କିଛି କରିବାର ନାହିଁ। ଆଉ କଡ଼େଇ ତ ସକାଳେ ଜଳଖିଆ ହେଇଥିଲା, ତାକୁ ପଡ଼ିଥିଲା, ତାକୁ ଟିକେ ମାଜିଦେଲି। ଆଉ ପୁଅର ବାସନ ତ ପଡ଼ିଥିଲା, ସେଗୁଡ଼ା ସବୁ ପଡ଼ିଛି। ପରିବା କାଟିଥିଲି, ତାକୁ ଟିକେ ଧୋଇକିରି ଧୋଇଦେଲି ତାଟିଆରେ କରି। ଆଉ ପରିବା ବାସନ ପଡ଼ିଛି କୁଣ୍ଡରେ, ତାକୁ ଟିକେ ମାଜିବି। ଭଜା ଟିକେ ବସେଇ ଦିଏ। ଭାତ ହେଇଗଲାଣି ମୋର ଅରୁଆ ଭାତ। ସାଙ୍ଗେ ସାଙ୍ଗେ ଅରୁଆ ଭାତ ବସଉ ବସଉ ସେ ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ ଟାଇମ୍ ଲାଗେନି। ଭଜା ବସେଇଦେବି ଏଇନେକେ, ଝୁଡ଼ଙ୍ଗ ଆଳୁ ଭଜା କରିବି। ଅରୁଆ ଭାତକୁ ଝୁଡ଼ଙ୍ଗ ଆଳୁ ଭଜା ଆଉ ଡାଲି। ସାଧା ବେଶୀ କିଛି କରିବିନି ଆଜି। ଆଉ ବାସନ ଖଣ୍ଡେ ଦୁଇ ଖଣ୍ଡ ପଡ଼ିଛି, ସକାଳେ ଜଳଖିଆ ବାସନ ପଡ଼ିଛି। ଝୁଡ଼ଙ୍ଗ ଆଳୁକୁ ଭଜା ପରେ ବସେଇଲି ଭଜା ପାଇଁକା। ଆଉ ଟିକେ ଲୁଣ ଟିକେ ହଳଦୀ ଟିକେ ଦେଇ ଘାଣ୍ଟି ଦେଇକିରି ଘୋଡ଼େଇ ଦେଲି। ହଳଦୀ ଟିକେ ପକେଇଦେଲି, ଏଥର ଟିକେ ଘାଣ୍ଟି ଦେବି। ବାସନ ପଡ଼ିଛି, ତାକୁ ଟିକେ ଘାଣ୍ଟି ଦେଇକିରି ଘୋଡ଼େଇ ଦେଲି। ଆଉ ସକାଳେ ଜଳଖିଆ ଖାଇଥିଲି ତ ବାସନ ଗୁଡ଼ା ପଡ଼ିଛି, ତାକୁ ଟିକେ ମାଜିଦେବା। ତାକୁ ଟିକେ ମାଜିଦେଲି, ବାସନ ପଡ଼ିଥିଲା ତ ସକାଳେ ଜଳଖିଆ ଖାଇଥିଲୁ, ସେ ବାସନ ଗୁଡ଼ା ଟିକେ ମାଜିଦେଲି। ରାଧେ।